ସ୍ୱେଚ୍ଛାସେବୀ ସଂଗଠନ ଆମେ କେତେଜଣ ଉଦ୍ୟମରେ ବାଲେଶ୍ୱରର ଅଗ୍ରଣୀ ସେବା ସଂସ୍ଥା ସେବା ହିଁ ସେବା ଦ୍ୱାରା ଜଳେଶ୍ୱର ଜି.କେ.ଭଟ୍ଟର ହସ୍ପିଟାଲରେ ଶବ ସଂରକ୍ଷଣ ଫ୍ରିଜ୍ ଅବସ୍ଥାପିତ ହୋଇଅଛି। ଜଳେଶ୍ୱର ତଥା ଉତ୍ତର ବାଲେଶ୍ୱରର ଯୁବକମାନେ ଆମ ଦେଶ ଓ ଦେଶ ବାହାରେ କାର୍ଯ୍ୟ କରନ୍ତି। ପୁଣି ଗରିବ ଯୁବକମାନେ ଦେଶର ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଯଦି କୌଣସି ସମୟରେ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହୁଏ, ସେମାନେ ତାଙ୍କର ଆତ୍ମୀୟଙ୍କର ଶବ ଦେଖିପାରନ୍ତି ନାହିଁ। ସ୍ୱାଧୀନତାର 76 ବର୍ଷ ପରେ ଏବଂ ଜଳେଶ୍ୱର ଜି.କେ.ଭଟ୍ଟର ହସ୍ପିଟାଲ ପ୍ରତିଷ୍ଠାର 46 ବର୍ଷ ପରେ ମଧ୍ୟ ଶବ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇପାରିଲା ନାହିଁ। ଜନସାଧାରଣଙ୍କ ଏଭଳି ସମସ୍ୟାର ସମାଧାନ ପାଇଁ ଆମେ କେତେଜଣ ଉଦ୍ୟମରେ ସେବା ହିଁ ସେବା ସଂସ୍ଥା ପକ୍ଷରୁ ଶବ ସଂରକ୍ଷଣ ଫ୍ରିଜ୍ ଅବସ୍ଥାପିତ ହେବା ଜଳେଶ୍ୱର ଅଞ୍ଚଳ ପାଇଁ ଖୁସି ଖବର। ସେଥିପାଇଁ ଆମେ କେତେଜଣ ସଂସ୍ଥା ଓ ଜଳେଶ୍ୱରବାସୀଙ୍କ ତରଫରୁ ବାଲେଶ୍ୱରର ସେବା ହିଁ ସେବା ଅନୁଷ୍ଠାନର ସଭାପତି ଅମର ସିଂ ୱାଲିଆଙ୍କୁ ଧନ୍ୟବାଦ ଦିଆଯାଇଛି। ହସ୍ପିଟାଲ ପରିସର ସଭାରେ ଆମେ କେତେଜଣର ସମ୍ପାଦକ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ସେବା ହିଁ ସେବାର ସଭାପତି ଅମର ସିଂ ୱାଲିଆ, ସଂସ୍ଥାର ମ୍ୟାନେଜର ବଳରାମ ଜାତିଶ, ହସ୍ପିଟାଲ ଇନଚାର୍ଜ ଡାକ୍ତର ସଞ୍ଜୀବ କୁମାର ପଣ୍ଡା, ବରିଷ୍ଠ ଡାକ୍ତର ବିନୋଦ କୁମାର ପ୍ରଧାନ, ସମାଜସେବୀ ଶିଶିର ହୋଇ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ରାଜାରାମ କର ଶର୍ମା, ଶ୍ୟାମଚରଣ ଦାସ, ସୀତାଂଶୁ ସେନାପତି, ଖଗେନ୍ଦ୍ର ସାହୁ, ସାମ୍ବାଦିକ ସୁକୁମାର ରଣା, ସତ୍ୟବ୍ରତ ପ୍ରଧାନ, ମନୋଜ କୁମାର ଭୂୟାଁ, ଶରତ ପରିଡ଼ା, ଡାକ୍ତର ଲଳିତ ରଞ୍ଜନ ସେନାପତି, ଜୀବନ ପରିଡ଼ା, ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ମମି ପଣ୍ଡା, ସବିତା ଭୂୟାଁ, ରାଜୀବ ଲୋଚନ ପଣ୍ଡା, ଭାସ୍କର ମିଶ୍ର, ପଲ୍ଟୁ ଦାସ, ଚନ୍ଦନ କାମିଳା, ଡାକ୍ତର ଅଜିତ କୁମାର ମହାନ୍ତି, ମଞ୍ଜୁରୀ ଜେନା, ବନମାଳୀ ଜେନା, ଅଶୋକ ଜେନା, ହରିହର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖି ଏଭଳି ଏକ ମହନୀୟ କାର୍ଯ୍ୟ ପାଇଁ ଖୁସି ବ୍ୟକ୍ତ କରିଥିଲେ।
ଆମର ସେବା ସେବା ତରଫରୁ ଏଇଟା ଚିନ୍ତା କରାଗଲା ଯେ ଆଜିକାଲି ପିଲାମାନେ ସବୁ ବାହାରେ ପଢ଼ୁଛନ୍ତି, ରହୁଛନ୍ତି ଆଉ ଦୂରରେ ରହୁଛନ୍ତି, ବାଙ୍ଗାଲୋର, ମେଡ୍ରାସ, ବାହାରେ ଫରେନ୍ କଣ୍ଟ୍ରିଜ୍। ଆଉ ଇଣ୍ଡିଆରେ କାହାର ଡେଥ୍ ହେଇଗଲେ ବା ଗାଁରେ କାହାର ଡେଥ୍ ହେଇଗଲେ ବା ଟାଉନରେ କାହାର ଡେଥ୍ ହେଇଗଲେ, ତାଙ୍କୁ ତାଙ୍କର ଯେଉଁ ବଡ଼ିକୁ ପ୍ରିଜର୍ଭ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନେ ଆସିବା ପାଇଁ 4-5 ଦିନ ଲାଗିବ। ସେ ଟ୍ରେନ୍ରେ ଆସନ୍ତୁ, ପ୍ଲେନ୍ରେ ଆସନ୍ତୁ, ଯେଉଁଥିରେ ଆସନ୍ତୁ, 4-5 ଦିନ ଲାଗିବ। ତେଣୁ ସେଇଟାକୁ ମିଟ୍ କରିବା ପାଇଁ ସେବା ସେବା ଚିନ୍ତା କଲା ଯେ ବାଲେଶ୍ୱର, ବାରିପଦା, ସୋର, ଜଳେଶ୍ୱର ସବୁ ଜାଗାରେ ଏଭଳିଆ ମର୍ଚୁରୀ ଫ୍ରିଜର ଆମେ ଯୋଗାଡ଼ କରିଦେବା, ବ୍ୟବସ୍ଥା କରିଦେବା ଏବଂ ଏଇଟା ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦିଆଯିବ। ଯାହାର ଦରକାର ସେ ଆସି କଣ୍ଟାକ୍ଟ କରିବ। ଏଇଠି ଲୋକ ଅଛନ୍ତି, ଦିଲୀପ ବାବୁ, ସେ ତାଙ୍କର ପାଖରେ ତାଙ୍କର ନମ୍ବରଟା ଦିଆହେଇଛି, ତାଙ୍କୁ ସେ ଯୋଗାଯୋଗ କରିବ ଏବଂ ନିଜ ଖର୍ଚ୍ଚରେ ସେ ତା ଘରକୁ ସେ ନେଇକି ଯିବ, ବଡ଼ିଟା ରଖିବ ଯେଦିନ ଦରକାର, 4-5 ଦିନ ରଖୁ, ଯେଦିନ ରଖିବା 4 ରଖୁ। ସେ କାମଟା ସରିଗଲା ପରେ ସେ ଆଣିକି ପୁଣି ହସ୍ପିଟାଲରେ ଫେରିଦେବ। ୟା ପାଇଁ କୌଣସି ଚାର୍ଜ ନାହିଁ। ଏଇଟା ଆମେ ଅଲରେଡ଼ି ବାରିପଦାରେ ଦେଇସାରିଛୁ, ବାଲେଶ୍ୱରରେ ଅଲରେଡ଼ି ଆଗରୁ ବହୁତ ଆଗରୁ ଅଛି, ଆଉ ସୋର ପାଇଁ ମଧ୍ୟ ଆସିଯାଇଛି, ଆଉ ନୀଳଗିରି ପାଇଁ ମଧ୍ୟ ଆସିଯାଇଛି। ଆମେ ଏଇଠି ତିନିଟା ଭିତରୁ ଗୋଟିଏ ବର୍ଷ ନେଇକି ଆସୁଛୁ ଏଠି, ଆଉ ଦୁଇଟା ବାଲେଶ୍ୱର ଅଛି। ସେଇଟା ୟା ଭିତରେ ଭଦ୍ରକ ଆଗେ ଯିବ, ଭଦ୍ରକ ଗୋଟେ ଦିଆହେଉଛି, ନେକ୍ସଟ ଭଦ୍ରକ ଦିଆହେବ, ତାପରେ ସୋର, ନୀଳଗିରି। ତେଣୁ ଏ ଛୋଟିଆ ସଂସ୍ଥା ଯାହା ଆମ ଦ୍ୱାରା ହେଇପାରେ ଆମେ ସେବା ସେବା କରୁଛୁ। ସେବା ସେବାକୁ ଆଜି ପ୍ରାୟ 20 ବର୍ଷ ହେଇଗଲାଣି। ଆମେ ହସ୍ପିଟାଲରେ ଯେତେବେଳେ ଆହାର ନଥିଲା, ଆମେ ମାଗଣାରେ ଖାଦ୍ୟ ଯୋଗାଉଥିଲୁ ଗରିବ ଲୋକଙ୍କୁ, ଯେଉଁମାନେ ଆତ୍ମୀୟ, ରୋଗୀମାନଙ୍କ ଆତ୍ମୀୟ, ତାଙ୍କୁ ଆମେ ଖାଦ୍ୟ ଯୋଗାଉଥିଲୁ। ସେଇଟା ବହୁତ ଦିନ ଚାଲିଲା। ଏଇ ବର୍ତ୍ତମାନ ଆହାର ହେଇଯିବା ଦ୍ୱାରା ସେଇଟା ବନ୍ଦ ହେଇଛି। ତାପରେ ଆମେ ଏଇ କାର୍ଯ୍ୟଟା ଆରମ୍ଭ କଲୁ।
ଶବ ସଂରକ୍ଷଣ ଫ୍ରିଜ୍ ପାଇଁ ଦିଲ୍ଲୀପ କୁମାର ଗିରିଙ୍କର 943771681 ମୋବାଇଲ ନମ୍ବର ଏବଂ ଅମର ସିଂ ୱାଲିଆଙ୍କର 9437159055 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଶେଷରେ ଶ୍ରୀମଦ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।